ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଗୋଟେ ଦେଖାଉଛି ଭିଡ଼ିଓ, ଦେଖନ୍ତୁ ତା ବଦମାସି। ଆପଣମାନେ ଦେଖିବେ, ଘର ସାରା ଚୁଟ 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 କରି ସୁସୁ କରି ଚାଲିଛି। ମୁଁ ହିଁ ଗାଳି ଶୁଣୁଛି, ଖାଲି ବୋବେଇ ଚାଲିଛି। ତାକୁ ତା ରୁମ୍ରୁ ଆଣିକି ଯେତେବେଳେ ମୋ ରୁମ୍ରେ ଛାଡ଼ୁଛି, ସେ ପୁରା ବେହାଲ ହିଁ କରିଦେଉଛି। ଦେଖୁଛି ତା ବଦମାସି, ସେ କ'ଣ କରୁଛି। ବ୍ରାଉନି, କମ୍ କମ୍। ମୋରି ପଛରେ ଖାଲି ଦୌଡ଼ିବ, ମୋରି ଲୁଗା ଭିଡ଼ିବ। ଦେଖନ୍ତୁ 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 ଦେଖନ୍ତୁ, ଖାଲି ଖାଲି ଏମିତି ବଦମାସି ହଉଛି ଜମା ତଳେ। ଏଇଠି ଏଇଠି ଦେଖନ୍ତୁ ତ। ବେଡ୍ ଉପରେ ଚଲେ ଯାଇକି ଷ୍ଟାର ଦେଖନ୍ତୁ। କ'ଣ ହେଲା, କ'ଣ ହେଲା? ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରିଦେଲୁ। Handshake, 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 handshake କରିଦେ। ସେ ରାତିରେ ଯେତେବେଳେ ଶୋଉଛି, ଯେତେବେଳେ ପୁରା ନିଶବ୍ଦ ହେଇଯାଉଛି, କାହାର ଶବ୍ଦ ଶୁଣାଯାଉନି, ମାନେ ସମସ୍ତ, ତାପରେ ତ ତାର ଅଧ ରାତିରେ ବୋବେଇବା ଷ୍ଟାର୍ଟ ହେଉଛି। ଆଉ ବ୍ରାଉନି, ହ୍ୟାଣ୍ଡସେକ୍। ଆ ଆ ଆ ଆ, Brownie, come come, handshake, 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 handshake. କେମିତି ଖାଲି ଉପରକୁ ଆସିବି, ବେଡ଼ସିଟ୍ ମୋର ସୁସୁ କରିକି ବୁଡ଼େଇବ। ଆକ୍ଚୁଆଲି କାଲି କ'ଣ ହେଇଛି, ସେ ମୋ ଖଟ ତଳେ, ଆକ୍ଚୁଆଲି କାଲି କ'ଣ ହେଇଛି ନା, ସେ ମୋ ଖଟ ତଳେ ପଶିଯାଇଛି, ଖାଲି ବୋବେଇ ଚାଲିଛି। ମୁଁ ରୁମ୍ ସାରା ଦେଖିଲି, ମୁଁ କହିଲି କୁଆଡ଼େ ଗଲା କୁଆଡ଼େ, ଖଟ ତଳେ ଦେଖିଲା ବେଳକୁ ପୁରା ରୁମ୍ ଭିତରେ ପଶି ହିଁ ଯାଇଥିଲା। ମୁଁ କଥା କହୁଛି, ଆପଣମାନଙ୍କୁ ଦେଖାଉଛି ସେ କେମିତି ମୋ ଫେସ୍କୁ ଅନେଇଛି। ସେ ପା ପୋଛ ମୁଁ ତାରି ପାଇଁ ହିଁ ପକଉନଥିଲି, ଆଜି ଗଲା ଦାନ୍ତ ସେ ତାର ଆଜି ଭାଙ୍ଗିବାଟା ସୁନିଶ୍ଚିତ। ତ ରୁମ୍ରେ ଛଡ଼ା ହେଇଗଲା। ବ୍ରାଉନି, ଏବେ ସେ ଟିକେ ଥରି ଥରିକି ଶୋଉ। ସେ ଗହଳି ଯେତେବେଳେ ଶୁଣାଉନି, ସେଠି ଯେଉଁ ଟିକେ ଫାଙ୍କ ଅଛି ନା, ତାରି ଭିତରେ ସେ ଦେଖୁଛି। ଏମିତି ହିଁ ଯଦି ନିଶବ୍ଦ ମାନେ ସାଇଲେଣ୍ଟ ହେଇଯାଉଛି, ସେମିତି ହିଁ ବୋବେଇ ଚାଲିଛି କଣ୍ଟିନ୍ୟୁ। କାହା ଭଏସ୍ ନ ଶୁଣିଲା ଯାଏଁ ସେମିତି ବୋବେଇ ଚାଲିବ। ତ ଆଜି ଗୋଟେ ପୁରା ସର୍ଟ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଟିକିଏ ସମୟ ପାଇଲେ ଟିକେ ଆପଣମାନଙ୍କ ସହିତ ଟିକେ ନ କଥା ହେଲେ ମୋତେ ଜମା ବି ଭଲ ଲାଗେନି। ଆଖିଟା କ'ଣ ପାଇଁ କୁଣ୍ଡେଇଗଲା, ମାନେ କୁହନ୍ତି ଆଖି ହେରିକା କୁଣ୍ଡେଇଲା ଗୋଟେ କିଛି ରିଜିନ୍ ଥାଏ କି ଆଖି ଡେଇଁଲେ, ବାଁ ପଟ ଆଖି ଡାହାଣ ପଟ ଆଖି ଡେଇଁଲେ କିଛି ରିଜିନ୍ ଥାଏ। ମୁଁ ସେଇଟା ଆକ୍ଚୁଆଲି ବିଶ୍ୱାସ କରେନି। ତ କାଲି ଯେହେତୁ ଜାଗର, ବାହାରକୁ ତ 1 ଇୟର୍ ହେଲା ଏବେ ଫେବୃଆରୀ 4 ତାରିଖରେ, ତ ବର୍ଷକ ଯାକ କୌଣସି ବି ଆମେ ମହାଦେବଙ୍କ ମନ୍ଦିର ଯାଆନ୍ତିନି ବର୍ଷ ପୁରାଣୀ ନହେଲା ଯାଏଁ। ଏବେ ମହାଦେବଙ୍କୁ ଦର୍ଶନ କରିକି ଆସିଥିଲୁ ସଂକ୍ରାନ୍ତିକୁ। ତ ସମସ୍ତଙ୍କୁ ମହାଶିବରାତ୍ରି ପାଇଁ ସମସ୍ତଙ୍କୁ ୱିଶ୍ ଜଣାଉଛି। ତ ଯେଉଁ କୁହନ୍ତି ଜାଗର ଯେଉଁ କରନ୍ତି, ତାକୁ କୁହନ୍ତି ରାତିରେ ଉଜାଗର ରହି ଜାଗର କରାଯାଏ। ତ ମହାଦେବଙ୍କୁ ଯାହା ବି ନିଜ ମନ ଭକ୍ତିରୁ ପ୍ରାର୍ଥନା କଲେ କି ଓଷା ଉପାସ କଲେ, ଉପବାସ କଲେ, ଠାକୁରଙ୍କୁ ସେଇଭଳିଆ ମନ ଭକ୍ତି ରହିବା ଦରକାର, ସେଇଭଳି ଶ୍ରଦ୍ଧା ରହିବା ଦରକାର ଠାକୁରଙ୍କ ପ୍ରତି। ସେଇଭଳିଆ ଯେଉଁ କୁହନ୍ତି ମନରେ ଭକ୍ତି ଓ ଶ୍ରଦ୍ଧା ନେଇକି ଭଗବାନଙ୍କୁ ଡାକିଲେ ଭଗବାନ ନିହାତି ଭାବେ ଭକ୍ତର କଥା ଶୁଣିଥାନ୍ତି। ତ ବହୁତ ମହାଦେବଙ୍କୁ ତ ସମସ୍ତେ ବହୁତ ହିଁ ବିଶ୍ୱାସ କରିଥାନ୍ତି। ତ ଆଜି ଯେହେତୁ ମଙ୍ଗଳବାର, କାଲି ବୁଧବାର ପାଇଁ ଆଜି ଟିକେ ଏମିତି ଘର ଦ୍ୱାର ପୋଛାପୋଛି କରିନେବା। ଆଜି କ'ଣ କି ଏଇଟା ଏଇ ସମୟରେ ମୁଁ ବ୍ଲଗ୍ ବନାଉଛି, ଏଇଟା ଟିକେ ଏଇନା ଫ୍ରି ପାଇଲି। ଭାବୁଥିଲି ଡେ ଟାଇମ୍ରେ ଆଜି ଫ୍ରି ଥିଲି ଟିକେ ବ୍ଲଗ୍ ବନେଇବା ପାଇଁ, ଇଭିନିଂ ଟାଇମ୍ରେ ଖାଲି ଆଜି ଗୋଟେ ବ୍ଲଗ୍ଟେ ନେଇଦେବି। ତ ଆଜି ବାବୁଙ୍କର ଫରମାଇଶ ହେଉଛି ପୁରୀକୁ ଚିଲି କୋବି। ଚିଲି କୋବି ମୋତେ ଭଲ ଲାଗେନି, କାହିଁକି ଜାଣି ମୋତେ ଚିଲି କୋବି ଭଲ ଲାଗେନି, ବଟ୍ ବାବୁଙ୍କର ଏଇଟା ଫେଭରେଟ୍ ଡିଶ୍ କହିବାକୁ ଗଲେ। ତ ମାମାଙ୍କର ଯେହେତୁ ମଙ୍ଗଳବାର, ସିଏ ଆଜି ଅରୁଆ ବିନା ପିଆଜ ରସୁଣରେ ମଙ୍ଗଳବାରକୁ ଗୁରୁବାର ଖାଆନ୍ତି। ଯେହେତୁ ଏପର୍ଯ୍ୟନ୍ତ ଭଲରେ ବ୍ରତ ପଡ଼ିନି, କହୁଛନ୍ତି ଆଷାଢ଼ ମାସରେ ଭଲରେ ଯେଉଁ ବ୍ରତ ପଡ଼ିଥାଏ, ସେତେବେଳେ ବ୍ରତ ରଖିଲେ ହିଁ ମୋତେ ଗୁରୁବାର ତ ଯେକୌଣସି ଲୋକଙ୍କୁ ବିନା ପିଆଜ ରସୁଣରେ ହିଁ ଖାଇବା କଥା। ଦେନ୍ କାଲି ଯେହେତୁ ଉପବାସ, ତ ଆଜି ନା ଯେଉଁ ଫରମାଇଶଟା କରୁଥିଲି କ'ଣ, ପୁରୀକୁ ଚିଲି କୋବି ଟିକେ ବନେଇ ନେବା। ଏଇନା କେତେ ସାରା କାମ। ତ ଭିଡ଼ିଓଟିକୁ ଆଜି ମୁଁ ମୋତେ ଭଏସ୍ ଦେଉନି, ମୁଁ ନିଜେ ହିଁ ବ୍ଲଗ୍ ବନେଇଛି। ମାନେ ପଛରେ ଭଏସ୍ ଦେଲେ କ'ଣ କି ମୋତେ ଟିକେ ଅନକମ୍ଫର୍ଟ ଲାଗୁଛି, ମାନେ ନିଜେ ମାନେ ଟିକେ ଭଲ ଲାଗୁନି ଭଏସ୍ ଦେବାକୁ। ତ ଆଜି କ'ଣ ଭାବିଲି, ନାଇଁ, ମୁଁ ଆଜି ଟିକେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ନା ମୁଁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରନ୍ତୁ, ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ମୋ ସହିତ ରହିଥାଉ। କ'ଣ କି ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ମୋତେ ଆଗକୁ ଯିବା ପାଇଁ ଗୋଟେ ଆଗ୍ରହ ଲାଗିବ। ଯେଉଁ ଇଚ୍ଛା, ଆଗ୍ରହ, ମୋଟିଭେସନ୍ ଯେଉଁ କରନ୍ତି, ଅନ୍ୟମାନଙ୍କ ପ୍ରେରଣା ଦ୍ୱାରା ହିଁ ଜଣେ ଆଗକୁ ହିଁ ଯାଇଥାଏ। ଅନ୍ୟମାନେ ଆମେ ଛୋଟରୁ ବେଳୁ ପାଠ ପଢ଼ିବା ସମୟଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଗୋଟେ ପ୍ରେରଣା, ଗୋଟେ ମୋଟିଭେସନ୍ ଥାଏ, ଅଭିପ୍ରେରଣା ଟାଇପ୍ର, ଯେଉଁଟାକି ଆମ ପାଠପଢ଼ା କ୍ଷେତ୍ରକୁ ଭଲ ପାଠ ପଢ଼ିଲେ ବି ଗୋଟେ, ଯଦି ଆମେ ଭଲ ପାଠ ପଢ଼ିଲେ ଟିଚର୍ ମାନେ କ'ଣ ପ୍ରଶଂସା କରନ୍ତି, ତ ସେଇଟା କ'ଣ ଆଗକୁ ଭଲ ପାଠ ପଢ଼ିବା ପାଇଁ ଗୋଟେ ଉତ୍ସାହିତ କରିଥାଏ। ତ ତାପରେ ଯଦି ପାଠ ଆମେ ନ ପଢ଼ିଲେ ତ ସେଇଟା ପନିସମେଣ୍ଟ ଆକାରରେ ବି ଗୋଟେ ପ୍ରେରଣା ରହିଥାଏ। ହଁ, ତ ସେଇଟା ବି ଗୋଟେ ଆଗକୁ ଯିବା ପାଇଁ ଗୋଟେ ବାଟ ହୋଇଥାଏ। ତ ମଣିଷର ତ ସୁଖ ଦୁଃଖ ଜୀବନ, ଅସୁବିଧା ସୁବିଧା, ସଂଘର୍ଷମୟ ଜୀବନରେ ସବୁବେଳେ ଲାଗିଛି। ମୁଁ କଥା କହିଲେ ନା ମୋତେ ହିଁ ଲାଗୁଛି ମୁଁ ଭାଷଣ ଦେଲା ଭଳିଆ। କେଜାଣି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଭାବୁଥିବେ କ'ଣ ବସିକି ଗପି ଚାଲିଛି ଆଉ। ଖାଇକି ଟିକେ ତାଟିଆ ଧୋଇଛନ୍ତି ବାବୁ। ଛାଡ଼, ଆପଣ ବ୍ୟାକଗ୍ରାଉଣ୍ଡଟାକୁ ଇଗ୍ନୋର କରିଦେବେ। ଧୋଇଦେବା ତାକୁ ଟିକେ। ପୁଣି ବେଲା ଥୁଆ ହେଇଛି, ମୁଢ଼ି ମିକ୍ସଚର୍ ଖିଆ ହେଉଥିଲା, ମୁଁ ତାକୁ ଧୋଇ ଦେଇଛି। ତ ଟିକେ ସ୍ନାକ୍ସ ମାନେ ମୁଢ଼ି ମିକ୍ସଚର୍, ତ ପାଗ ଟିକେ ପିଆଜ ଚୁନଚୁନା କଞ୍ଚା ଲଙ୍କା ପକେଇ ଖାଇବାର ମଜା, ସୋରିଷ ତେଲ ପକେଇକି ସତରେ ବହୁତ ହିଁ ଭଲ ଲାଗେ। ପିଲାବେଳ କଥା ହିଁ ମନେ ପଡ଼ିଯାଇଥାଏ। ଏବେ ବି ମାନେ ଲାଇଫ୍ରେ ସେ ଛୋଟବେଳ ପିଲାଦିନ କଥା ମନେ ପଡ଼ିଲେ ସତରେ ଆଖିରେ ଲୁହ ହିଁ ଆସିଯାଇଥାଏ। ଆମେ ଭାବୁଥିବୁ, ଆମେ ଛୋଟବେଳେ ଭାବିଥାଉ ଆମେ କେତେବେଳେ ବଡ଼ ହେବୁ। ସ୍କୁଲ ଲାଇଫ୍ରେ ଆମେ ଯେତେବେଳେ ଭାବୁ କେତେବେଳେ ବଡ଼ ହେବୁ, କଲେଜ ପାଠ ପଢ଼ୁ, ଆମେ ଏମିତି କରିବୁ, ଚାକିରି କରିବୁ, ସେମିତି ଚାକିରି କରିବୁ। ବଟ୍ ଟାଇମ୍ ଏତେ ଚେଞ୍ଜେବୁଲ୍ ହେଇଯାଇଥାଏ, ମାଇଣ୍ଡ ଏତେ ଚେଞ୍ଜେବୁଲ୍ ହେଇଯାଇଥାଏ। ତ ବଡ଼ ହେଲା ପରେ ରିଏଲାଇଜ୍ ହୁଏ କି ଆରେ ୟାର, ଛୋଟବେଳ ବହୁତ ହିଁ ଭଲ ଥିଲା, ବହୁତ ହିଁ ମେମୋରେବୁଲ୍ ଥିଲା, ବହୁତ ହିଁ କିଛି ସ୍ମୃତି ଆଦରିକି ଥିଲା। ତ ସତରେ ଛୋଟବେଳ ସମୟ ସବୁଠୁ ଲାଇଫ୍ରେ ସବୁଠାରୁ ମେମୋରେବୁଲ୍ ହିଁ ହେଇଥାଏ ଆଉ ବହୁତ ହିଁ ଖୁସି ଲାଗିଥାଏ। ଗୋଟେ ଖୁସି ଯେଉଁ ଆନନ୍ଦ ରହିଥାଏ, ସେଇଟା ଛୋଟବେଳେ ହିଁ ରହିଥାଏ। କ'ଣ କହିଲି ସାଙ୍ଗମାନେ, ଏଇଟା ସତ କଥା କି ନାହିଁ କହିଲେ? ତ ଲାଇଫ୍ରେ ବଡ଼ ହେଲା ପରେ ଟେନସନ୍ ତ ରହିଥାଏ, କିନ୍ତୁ ଛୋଟବେଳେ ୱିଦାଉଟ୍, ମାନେ ଛୋଟବେଳେ କ'ଣ କି ଖାଇଲ ପିଇଲ, ମାନେ ପୁରା ଛୋଟବେଳ କଥା କହୁଛି, ଖାଇଲ ପିଇଲ ଶୋଇଲ, ନୋ ଟେନସନ୍। ପୁରା ଛୋଟବେଳ କଥା, ମାନେ 2 ବର୍ଷ ପର୍ଯ୍ୟନ୍ତ, 3 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ ପର୍ଯ୍ୟନ୍ତ, ହଁ, ନୋ ଟେନସନ୍, କିଛି ନାହିଁ। ତାପରେ ଯେତେବେଳେ ପାଠପଢ଼ା କ୍ୟାରିୟର୍ ଆସିବ, ହଁ, ପାଠ ପଢ଼ିବାକୁ ତ ଛୋଟବେଳେ ବହୁତ ମାନେ ବେସିକାଲି ପିଲାଙ୍କ ମୋ କଥା, ମୁଁ ଏତେ ବି ଜିଦି କରେନି। ଟିକେ ଟିକେ ଯେଉଁ ଟିକେ ମାନେ ସ୍କୁଲ ଯିବିନି, ଦିଦି ବାଡ଼ଉଛନ୍ତି, ଟ୍ୟୁସନ୍ ଯିବିନି, ଗୋଟେ ଡର ରହିଥାଏ ଛୋଟବେଳେ ପ୍ରଥମେ ପ୍ରଥମେ ଯିବା ପାଇଁ। ଏବେ ତ ସବୁ ଅଙ୍ଗନବାଡ଼ି ବାହାରି ଯାଇଛନ୍ତି, ପିଲା ବହୁତ ମ୍ୟାଚୁର୍ ହେଇଗଲେଣି, ଅଙ୍ଗନବାଡ଼ି ପ୍ଲେ ସ୍କୁଲ ଫିଟିଲାଣି, ପ୍ଲେରେ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ପାଠ ପଢ଼ା ତାଙ୍କୁ ଓରାଲ୍ ଆକ୍ଟିଭିଟି ଯେଉଁ ଶିଖା ହେଉଛି, ପିଲା ପୁରା ଆକ୍ଟିଭ୍ ହିଁ ରହୁଛନ୍ତି, ପୁରା ମେଣ୍ଟାଲି ହିଁ ପୁରା ଆକ୍ଟିଭ୍ ରହୁଛନ୍ତି। ତ ମେଣ୍ଟାଲି ଫିଜିକାଲି ପୁରା ସେମାନେ ପୁରା ରେଡ଼ି ରହୁଛନ୍ତି। ତ ଯେତେବେଳେ ପ୍ଲେ ସ୍କୁଲ ପରେ ଆମେ ଯେତେବେଳେ ନର୍ସରୀ, LKG, UKG ପଢ଼ିଲା ବେଳକୁ ପିଲା ପୁରା ଗ୍ରୋଥ୍ ହିଁ କରିଦେଉଛନ୍ତି, ପାଠ ସହିତ ପୁରା ଆଟାଚମେଣ୍ଟ ହେଇଯାଉଛନ୍ତି। ତ ତାଙ୍କୁ କିଛି ବି ମାନେ କ'ଣ ମାନେ କଷ୍ଟ ହିଁ ହେଉନି, ପିଲା ପୁରା କ୍ୟାପଚର୍ କରିନେଉଛନ୍ତି ପାଠଟିକୁ। ଗପୁଥିଲି ଗପୁଥିବି ତ ଭିଡ଼ିଓଟିକୁ କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, ବିଲକୁଲ ଏଣ୍ଡ କରିବେନି, ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ମାନେ ସ୍କିପ୍ କରିବେନି। ତ କ'ଣ କରିବା, ମୁଁ ଆଜି ଯାହା ଟିକେ ଟିକେ ଛୋଟ ମୋଟ କାମ କରୁଛି, ମାମା ମୋତେ ହେଲ୍ପ କରନ୍ତି ବହୁତ କିଛି, ନହେଲେ ମୁଁ ଏକୁଟିଆ ବିଲକୁଲ ଏତେ ସବୁ କାମ କରିପାରନ୍ତିନି। ତ ଆଜି ଟିକେ ଟିକେ ଯାହା ସବୁ କାମ ଦାମ କରୁଛି, ମୁଁ ଯାହା ନିତିଦିନିଆ ସବୁ କାମ କରେ, ଆଜି ଟିକେ ରୋଷେଇବାସ ସେଇଟା ଆପଣମାନେ ଦେଖିବେ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ତ ମୋତେ ଯେହେତୁ ଏଇନା ଚିଲିକୋବିକୁ ଟିକେ ରୁଟି କରିବାର ଅଛି, ତ ମାମା କହିଲେ ଘର ପୋଛି ନେବେ। ତ ମାମା ଟିକେ ଘର ପୋଛିଲେ ମୁଁ ଟିକେ ସେଠି ଖାଇବା ପ୍ରିପେୟାର କରିଦେବି। ଚାଲନ୍ତୁ, କେମିତି କ'ଣ ଆଜି ପୁରୀକୁ, ପୁରୀ ନୁହେଁ ତ ସରି, ରୁଟିକୁ ଚିଲିକୋବି ହେଉଛି ଦେଖିବା। ମୁଁ ଏତେ ବି ଭଲ ରୋଷେଇଆ ନୁହେଁ, ବଟ୍ କୁହନ୍ତି ସବୁ ଟେଷ୍ଟ ଲାଗେ, ତ ଆପଣମାନଙ୍କୁ ଦେଖାଉଛି। ସାନୁ ଏଇନା ଗୋଟେ ଡ୍ୟାନ୍ସ କରିବେ। ସାନୁ, କୁଆଡ଼େ ଯାଉଛ? ଡ୍ୟାନ୍ସ କର ଗୋଟେ। ଦେଖନ୍ତୁ ଏଇ ଛୁଆଟିକୁ। ତମ ଭାଇ କେଜାଣି କ୍ରିକେଟ ପ୍ଲେ ଗ୍ରାଉଣ୍ଡରେ ଯାଇଛନ୍ତି, କ୍ରିକେଟ ମ୍ୟାଚ୍ ଅଛି। ନାଇଁ, କୁକୁରା ତମକୁ ମିସ୍ କେମିତି ହଉଛନ୍ତି ବଦମାସି ସେ ଦେଖନ୍ତୁ ମାମାଙ୍କ ସହିତ। ମାମା ଘିଅ ବାହାର କରୁଛନ୍ତି। ଘିଅ ବାହାର କରୁଛନ୍ତି। ତ କ'ଣ କି ଏବେ ବହୁତ ଇଜିଲି ଉପାୟରେ ଘିଅ ବାହାରୁଛି। କ'ଣ କି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି ଯେଉଁ
ଗ୍ରାଇଣ୍ଡିଙ୍ଗ।
କି ଯେତେବେଳେ ବି ଭିଡ଼ିଓ ବନେଇବାକୁ ଟ୍ରାଏ କଲି, ଏଇ ପିଲାଟିକୁ ଦେଖନ୍ତୁ, ସବୁବେଳେ ମୋତେ ହଇରାଣ କଲା। ଦେଖନ୍ତୁ, ମୁଁ ତାଙ୍କର ଗୋଟେ ଭିଡ଼ିଓ ଛାଡ଼ିଥିଲି, ସେ ସେଇଦିନଠୁ ମାନେ ଏଇ 2-4 ଦିନ ହେଲାଣି ସେ ଭାବୁଛନ୍ତି ନିଜକୁ ହୃତିକ ରୋଶନ।
ଆଉ କଣ ଇଏ ଅମିତାଭ ବଚ୍ଚନ।
ପୁରା ମୋର ସବୁ ଯେତକ ଅଛନ୍ତି ସାଙ୍ଗସାଥି, ସେମାନେ ପ୍ଲିଜ୍ ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ, ମୋ ଦିଅର ଚାହୁଁଛନ୍ତି ସେ କେମିତି ଟିକେ ଗୋରା ହେବେ। ପ୍ଲିଜ୍ ଏଇ ଘରୋଇ ଉପଚାରଟା ଟିକେ ବତାନ୍ତୁ। ସିଏ ମୁଁ ତାଙ୍କୁ ଯେତେ ଘରୋଇ ଉପଚାର, ତାଙ୍କର ଗୋଟେ ଫରମାଇଶ, ଭାଉଜ ମୁଁ କେମିତି ଗୋରା।
ଗୋରା ଏମିତି ଖାଲି ଲାଇଟଟା ଲାଗିବ।
ହଁ, ମୋ ଲାଇଟ୍ଟା ରଖ, ମୋର ଫେଭରେଟ୍ ଜିନିଷ। Thank you ଦାଦା, ଏଭଳିଆ ଏମିତି ଗୋଟେ ସୁନ୍ଦରିଆ ଗିଫ୍ଟଟା ମୋତେ ଦେଇଛନ୍ତି।
ଚପିଂ।
ତ ଫାଇନାଲି ଚିଲି କୋବି ସରିଗଲା। ଦେଖାଉଛି ଆପଣମାନଙ୍କୁ, ଖାଇଲା ପରେ ହିଁ ଜଣାପଡ଼ିବ। ଫାଇନାଲି ଦେଖନ୍ତୁ, ରେଡ଼ି ହେଇଗଲା ମୋ ଚିଲି କୋବି। ଦେଖନ୍ତୁ, ଧୂଆଁ ବାହାରିଲାଣି, ଗରମ ଅଛି, ସେଥିପାଇଁ ଧୂଆଁ ବାହାରୁଛି ସାଙ୍ଗମାନେ। ଚଲୋ ଦେନ୍, ରୁଟି ପ୍ରିପାରେସନ୍ କରିବା, ପୁଣି ଘର ପୋଛିବାର ଅଛି। ଓ ୱାସିଂ ମେସିନ୍ରେ କ'ଣ ପା ପୋଛିବାର ପକାଇଛି, ତାକୁ ଟିକେ ସଫା କରୁଛି। ସଫା ହେଇସାରିଲାଣି। ଟିକେ ଗୋଟେ ମିନିଟ୍ ପୋଛା ବନେଇଲି ସାଙ୍ଗମାନେ। ପୋଛି ଦେଇକି ଆପଣଙ୍କ ସହିତ କଥା ହେବି। ସରିଲା ପୋଛାପୋଛି। ତ ଚାଲନ୍ତୁ ଡିନର୍ କରିନେବା, ବାବାଙ୍କୁ ଆଗ ଖାଇବାକୁ ଦେଇଦେବା।